ଭୁବନେଶ୍ବର ଅଭିମୁଖେ ବାହାରିଛନ୍ତି ହଜାର ହଜାର ଚାଷୀ। ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍ ଦାବିରେ ନବନିର୍ମାଣ କୃଷକ ସଂଘ ଆସନ୍ତା ୫ ତାରିଖରେ ଭୁବନେଶ୍ୱରରେ ଆୟୋଜନ କରୁଥିବା ସମାବେଶରେ ଲକ୍ଷାଧିକ ଚାଷୀ ଏକାଠି ହେବେ। ଗତକାଲି ସେମାନେ ଜଗତପୁର ସ୍ଥିତ ବିରୁପାକ୍ଷେଶ୍ୱର ମନ୍ଦିର ପରିସରରେ ରାତ୍ରି ଯାପନ କରି ଆଜି ପୁଣି ଥରେ ପଦଯାତ୍ରା ଆରମ୍ଭ କରିଛନ୍ତି। ଗତ ରାତିରେ କଟକ ଜିଲ୍ଲାପାଳ ଅରବିନ୍ଦ ଅଗରୱାଲ ସେଠାରେ ପହଞ୍ଚି ସଂଘର ନେତୃବୃନ୍ଦଙ୍କ ସହ ଆଲୋଚନା କରିଛନ୍ତି। ସେମାନଙ୍କ ଅଭିଯାନରୁ ବିରତ ରହି ଆଲୋଚନାକୁ ଆସିବାକୁ ଅନୁରୋଧ କରିଥିଲେ। ତେବେ କୃଷକମାନେ କିନ୍ତୁ ଏଥିରେ ରାଜି ହୋଇନାହାନ୍ତି। ପ୍ରଥମେ ସରକାର ତାଙ୍କର ଦାବିଗୁଡ଼ିକୁ ମାନିବାକୁ ସେ କହିଛନ୍ତି। ଚାଷୀମାନଙ୍କୁ ଭୁବନେଶ୍ୱର ସମାବେଶରେ ଯୋଗ ଦେବାକୁ ରୋକିବା ପାଇଁ ବା ଯୋଗଦେବାରୁ ରୋକିବା ପାଇଁ ପୋଲିସ ଷଡ଼ଯନ୍ତ୍ର ରଚୁଥିବା ଅଭିଯୋଗ ହୋଇଛି। ଏନେଇ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଦେବୀପ୍ରସାଦ ମହାନ୍ତି। ଦେବୀପ୍ରସାଦ, ଆଜି ପୁଣି ଥରେ ପଦଯାତ୍ରା ଆରମ୍ଭ କରିଛନ୍ତି ଚାଷୀମାନେ ଏବଂ ଦାବି ପ୍ରାଇଜ, ପ୍ରେଷ୍ଟିଜ ଆଉ ପେନସନ।
ପଦଯାତ୍ରା ଆରମ୍ଭ ହୋଇଛି ଏବଂ ଗତକାଲି ଏମାନେ ଏଠାରେ ରାତ୍ରି ଯାପନ କରିଥିଲେ। ଜିଲ୍ଲା ପ୍ରଶାସନ ମଧ୍ୟ ଏଙ୍କ ସହିତ ଆଲୋଚନା କରିଥିଲା, କିନ୍ତୁ ଆଲୋଚନାର ଫଳାଫଳ କ'ଣ ବାହାରିଲା ସେ ସମ୍ପର୍କରେ କର୍ମକର୍ତ୍ତା କହିବେ। କ୍ୟାମେରା ପର୍ସନ ଆପଣଙ୍କୁ ଦେଖାଇବେ ଯେ ସଂଗଠନ ସହିତ କେତେ ସଂଖ୍ୟା ଆଜି ଯୋଡ଼ି ହେଇକି ରହିଛନ୍ତି ଏବଂ ଏ ଯାତ୍ରା ଯେତେବେଳେ ଆରମ୍ଭ ହେବ ଗ୍ରାଜୁଆଲି ଏଙ୍କ ସହିତ ଆହୁରି ସଂଖ୍ୟା ଯୋଡ଼ି ହେବ ବୋଲି ଯାହା ଆମକୁ କିଛି ପୂର୍ବ ସୂଚନା ଦେଇସାରିଛନ୍ତି ଏହି ସଂଗଠନର ଯେଉଁ ସଂଗଠକମାନେ ରହିଛନ୍ତି। ପୁରୁଷ ଚାଷୀ ଅଛନ୍ତି, ମହିଳା ଚାଷୀ ଅଛନ୍ତି, ଯୁବକମାନେ ମଧ୍ୟ ରହିଛନ୍ତି। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଯେ ଆମେ ଯେଉଁଟା ସାଧାରଣତଃ ଦେଖନ୍ତି ନାହିଁ, ଅର୍ଥାତ୍ ଚାଷୀମାନେ ଘରୁ ଯେମିତି ନିଜ ପ୍ରସ୍ତୁତିରେ ବାହାରିକି ଆସିଛନ୍ତି, ଦୂରର ଭିଜୁଆଲ ଦେଖୁଥିବେ, ଖାଇବା ପିଇବା ରହିବା ଏବଂ ରାସ୍ତା କଡ଼ରେ ଶୋଇବା ଏସବୁ ପ୍ରକାରର ଯେଉଁ ଆଭିମୁଖ୍ୟ ନେଇ ଏମାନେ ଆଜି ଓହ୍ଲାଇଛନ୍ତି, ଲାଗୁଛି ଯେମିତି ଗୋଟେ ଜୋରଦାର ଆନ୍ଦୋଳନ ଆଗକୁ ଓହ୍ଲାଇବାକୁ ଯାଉଛି ଏବଂ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଯେଉଁ ମୋର୍ଚ୍ଚା ବାନ୍ଧିଛନ୍ତି କୃଷକ ସଂଗଠନ, ସୋ ତା ସମ୍ପର୍କରେ ହୁଏତ ସରକାରଙ୍କୁ ସେତେବେଳେ କୈଫତ ଦେବାକୁ ପଡ଼ିବ। ସଂଗଠକମାନେ ରହିଛନ୍ତି, ତାଙ୍କ ସହିତ କଥା ହେବା। ଟିକେ ଆଜ୍ଞା ଆମକୁ କୁହନ୍ତୁ ଯେ ପୁଣି ଏଭଳି ଗୋଟେ ଆନ୍ଦୋଳନ କାହିଁକି, ଆଉ କାହିଁକି ଆପଣମାନେ ଗୋଟେ ଏଭଳି ଆଭିମୁଖ୍ୟ ଗ୍ରହଣ କରିଛନ୍ତି ଯେ ଦାବି ପୂରଣ ହେବ ତ ଫେରିବୁ?
ପ୍ରଥମ ତ ଏମିତିଆ ଗୋଟେ କାର୍ଯ୍ୟକ୍ରମରେ ଆପଣଙ୍କ ଚ୍ୟାନେଲ ପହଞ୍ଚିଛି, ପ୍ରଥମ ସ୍ୱାଗତ ଜଣାଉଛି। କଥା ହେଉଛି ଯେ ନବନିର୍ମାଣ କୃଷକ ସଂଗଠନ ଦୀର୍ଘ ବର୍ଷ ଧରିକିରି ଚାଷୀମାନଙ୍କର ଯେଉଁ ହକ୍ ଦାବି, ମାନେ ଦୟା କରିବାର କଥା ନୁହଁ, ଚାଷୀଙ୍କର ଯାହା ଅଧିକାର ସେ ଅଧିକାର କଥାକୁ ଆମେ ତିନିଟା ବିନ୍ଦୁରେ ରଖିଛୁ। ଯେହେତୁ କହୁଛୁ ଚାଷୀକୁ ସମ୍ମାନ, ଚାଷୀ ଉତ୍ପାଦିତ ଦ୍ରବ୍ୟର ଉପଯୁକ୍ତ ମୂଲ୍ୟ ଏବଂ ଚାଷୀ ପାଇଁ ଏକ ସୁରକ୍ଷା ଭତ୍ତା। ଏ କଥା ବିଭିନ୍ନ ପର୍ଯ୍ୟାୟରେ ଆନ୍ଦୋଳନ ସଂଗଠିତ ହେଇଛି, ଜିଲ୍ଲା ସ୍ତରରେ ହେଇଛି, ରାଜ୍ୟସ୍ତରରେ PMG ଛକରେ ଆନ୍ଦୋଳନ ହେଇଛି। ଗତ ମାର୍ଚ୍ଚ 12 ତାରିଖରୁ ମାର୍ଚ୍ଚ 21 ତାରିଖ ପର୍ଯ୍ୟନ୍ତ ଯେଉଁ ଲଢ଼େଇ ଆମେ କରିଥିଲୁ ଆପଣ ଜାଣିଛନ୍ତି, ଯେଉଁଠି ଗୋଟେ ମନ୍ତ୍ରିସ୍ତରୀୟ କମିଟି ଗଠନ କରାଯିବ, କ୍ୟାବିନେଟ୍ରେ କଥାକୁ ଉଠାଯିବ ଏବଂ ଏଇଭଳିଆ ଏକ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ସରକାର ଦେଲା ପରେ ଯେଉଁଭଳି ଭାବରେ ପ୍ରତାରଣା କଲେ, ତାର ପ୍ରତିବାଦ ସ୍ୱରୂପ ଏଇଭଳି ଏକ ପଦଯାତ୍ରା ରୂପୀ ସତ୍ୟାଗ୍ରହ ଆରମ୍ଭ ହେଇଛି।
ତ ପ୍ରତିବାଦକୁ ଆପଣମାନେ ଓହ୍ଲାଇଛନ୍ତି, ଯେଉଁମାନେ ସତ୍ୟାଗ୍ରହରେ ସାମିଲ ହୋଇଛନ୍ତି ସେମାନଙ୍କ ସହିତ ଟିକେ କଥା ହେବା। ଲାଗୁଛି ସରକାର ଆପଣଙ୍କ ସହିତ ଅବିଚାର କଲେ ଆଉ ଆଜି ଏ ପ୍ରକାରର ଗୋଟେ ଆନ୍ଦୋଳନକୁ ଓହ୍ଲାଇଲେ ଆପଣଙ୍କର ଦାବି ପୂରଣ ହେବ?
ପୂରଣ କରିବାକୁ ଦରକାର ସରକାର ନବୀନ ପଟ୍ଟନାୟକ।
ଆଚ୍ଛା ଆଜ୍ଞା, ଆପଣ କେଉଁଠୁ ଆସିଛନ୍ତି ଆଉ କ'ଣ ଉଦ୍ଦେଶ୍ୟ ରହିଛି ଆପଣଙ୍କର ଯେ ବାସ୍ତବିକ ସରକାର ଆପଣଙ୍କ କଥା ଶୁଣୁଛନ୍ତି ନା ନାହିଁ?
ଆଜ୍ଞା, ବର୍ତ୍ତମାନ ସରକାର କୌଣସି ନିଷ୍ପତ୍ତି ନେଇନାହାନ୍ତି, କିନ୍ତୁ ଆମର ସଂଗଠନ ଯେଉଁ ପ୍ରାଇସ୍, ପେନ୍ସନ୍ ଆଉ ପ୍ରେଷ୍ଟିଜ୍ ବିଷୟରେ ଆନ୍ଦୋଳନ ଚଲେଇଛି ତା ଅବ୍ୟାହତ ରହିବ ଯେପର୍ଯ୍ୟନ୍ତ ଆମର ଡିମାଣ୍ଡ ଫୁଲଫିଲ୍ ନ ହେଇଛି।
ତ ଆପଣ ମଧ୍ୟ ବି ରହିଛନ୍ତି, ଦେଖିପାରୁଥିବେ ବୋଧହୁଏ ଆପଣ ଗାନ୍ଧୀବାଦୀ ସେଭଳିଆ ଟିକେ ଲାଗୁଛି। ତ ଏ ପ୍ରକାରର ଗୋଟେ ଆନ୍ଦୋଳନ ସରକାରଙ୍କ ଉପରେ ଗୋଟେ ପ୍ରଭାବ ପକାଇ ପାରିବ, ସରକାରଙ୍କର ମତିଗତିରେ ପରିବର୍ତ୍ତନ ଆସିବ, ଆପଣଙ୍କର ଦାବି ପୂରଣ ହେବ, ଏ ବିଶ୍ୱାସ ଆସୁଛି?
ଆମର ବିଶ୍ୱାସ ଆସୁଛି, କାରଣ ଯଦି ବିଶ୍ୱାସ ନ ଆସିପାରେ, କାରଣ ଇଏ ଯେଉଁ ସରକାର, ଇଏ ସରକାର ଆମେ ଚାଷୀଙ୍କ ବିରୁଦ୍ଧରେ ଯେଉଁ କଥା ଗୁଡ଼ା ସବୁ କରୁଛି, ଆମେ ଚୁଲା ଖୋଳିଥିଲୁ, ଆମ ଚୁଲାକୁ ଭାଙ୍ଗି ଦେଉଛି, ପୁଲିସ ଲଗେଇକି ଆମେ ଚାଉଳ ମାଗିକି ଆଣିଥିଲୁ, ଚାଉଳକୁ ଅଟକେଇ ଦେଉଛି, ଘାଟି ଘାଟି ଆମ ଲୋକଙ୍କୁ ଛାଡ଼ୁନାହିଁ। ଇଏ ସବୁ ଯେଉଁ ତାଣ୍ଡବ ଲୀଳା ଲଗେଇଛି ଏ ଯେଉଁ ସରକାର, ଏ ସରକାର ଆମ ବିରୁଦ୍ଧରେ ଯେଉଁ ଧନ୍ଦା ଚଲେଇଛି, ଇଏ ଧନ୍ଦାକୁ କେବେ ଆମେ ବରଦାସ୍ତ କରିପାରିବୁନି।
କେତେ ପରିଶ୍ରମ କରିବାକୁ ପଡ଼ିଛି ଏ ପ୍ରକାର ଗୋଟେ ପଦଯାତ୍ରା କରିବା ଲାଗି?
ଆମେ ଦୀର୍ଘ 3 ମାସ ପୂର୍ବରୁ ଏ ପ୍ରସ୍ତୁତି ହେଇଛୁ ଏବଂ ସବୁ ଗାଁ ଗଣ୍ଡାରେ ପ୍ରତି ଗାଁରୁ 150 ଲୋକ ବାହାରିଛନ୍ତି, ନିଜ ଘରୁ ଚାଉଳ, ଡାଲି, ପରିବା ଧରିଛନ୍ତି ଏବଂ ବେଡ଼ସିଟ୍, ତକିଆ ସବୁ ମାନେ ରାସ୍ତା କଡ଼ରେ ଶୋଇକି ରହିକିରି ନିଜ ହକ୍ ପୂରଣ କରିବା ପାଇଁ ଚାଷୀମାନେ ଏକତା ହେଇ ଆହୁରି ହଜାର ହଜାର ଚାଷୀ ଗାଁମାନଙ୍କରୁ ବାହାରି ଆସିଲେଣି। ଯେତେବେଳେ ଆମେ ଭୁବନେଶ୍ୱର ରାଜରାସ୍ତାରେ ପହଞ୍ଚିବୁ, ସେତେବେଳେ 2 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ ପ୍ରାୟ ଏକାଠି ହେବେ ବୋଲି ଆମେ ଆଶା କରୁଛୁ।
ଆଚ୍ଛା, 2 ଲକ୍ଷ ଭଳି ସଂଖ୍ୟାକୁ ନେଇ ନବନିର୍ମାଣ କୃଷକ ସଂଗଠନ ସରକାରଙ୍କୁ ଘେରାଉ କରିବାକୁ ଯାଉଛି, ଦାବି ରଖିବାକୁ ଯାଉଛି।
ନିହାତି ଭାବରେ ଦେବୀପ୍ରସାଦ, ସଂଗଠନ ତ ସାମ୍ନାକୁ ଆସିଛି, ଆନ୍ଦୋଳନ କରୁଛି, ତେବେ ସରକାରଙ୍କ ପାଖରେ ତାଙ୍କର ଦାବି ପହଞ୍ଚୁଛି କି ନାହିଁ ଏବଂ ସରକାର ମାନୁଛନ୍ତି କି ନାହିଁ ତା ଉପରେ ମଧ୍ୟ ନଜର ରହିବ।